ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ସମଗ୍ର ବିଶ୍ୱ ଆଜି କରୋନା ସହିତ ଲଢ଼ୁଛି, କରୋନା ନିଜର କାୟା ବିସ୍ତାର କରି କରି ଚାଲିଛି, ଏହି ପରିପ୍ରେକ୍ଷୀରେ ପ୍ରଥମେ ମାର୍ଚ୍ଚ 22 ତାରିଖ ଦିନ ଯେତେବେଳେ ଜନତା କର୍ଫ୍ୟୁ ହେଲା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାର ତଳ ସ୍ତରରେ ଥିବା ଭାଇ ଭଉଣୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥା ଭୋଗ କରୁଛନ୍ତି ଏବଂ ସେଇ ଦିନଠାରୁ ଅତି ଦୟନୀୟ ସ୍ଥିତିରେ ସେମାନେ ବଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ବହୁ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତିମାନେ ସେଇ ତଳସ୍ତରର ଭାଇ ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁଭଳି ଭାବରେ ବଦାନ୍ୟ ବ୍ୟକ୍ତିମାନଙ୍କର ଏଥିରେ ଭାଗିଦାରୀ ଥିଲା, ଆଜି ଧୀରେ ଧୀରେ କମିବାକୁ ଲାଗିଛି। କିନ୍ତୁ ଧନ୍ୟବାଦ ଦେବି କଟକ ଜିଲ୍ଲାର ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ଅଗ୍ରଣୀ ଅନୁଷ୍ଠାନ, ଗୋଟିଏ ଟାଙ୍ଗି ଚୌଦ୍ୱାରର ଆହ୍ୱାନ, ଆଉ ଗୋଟିଏ ଆମ କଖଡ଼ିର ପ୍ରଗତି ଫାଉଣ୍ଡେସନ। ଆଜିକୁ ଦୀର୍ଘ 84 ଦିନ ଧରି ସେମାନେ ତାଙ୍କର ସେବା କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ସାହି ସାହି ବୁଲିଛନ୍ତି, ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି, ମାସ୍କ ବାଣ୍ଟିଛନ୍ତି, ସାବୁନ ବାଣ୍ଟିଛନ୍ତି, ବିସ୍କୁଟ ବାଣ୍ଟିଛନ୍ତି, ଚୁଡ଼ା, ଚାଉଳ, ରନ୍ଧା ଖାଦ୍ୟ, ପଶୁପକ୍ଷୀମାନଙ୍କୁ ଖାଦ୍ୟ, ଇଏ ସମସ୍ତ ପ୍ରକାରର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସେ ଜାରି ରଖିଛନ୍ତି। ଧନ୍ୟବାଦ ଦେବି ସେଇ ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ନିଜ ଜୀବନକୁ ବିପନ୍ନ କରି ସେଇ କରୋନା ଯୋଦ୍ଧାମାନଙ୍କୁ, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇ ଆଗେଇ ଆସିଛନ୍ତି ସମାଜର ତଳସ୍ତରର ଏହି ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସବୁ ସାମାଜିକ କର୍ମୀମାନଙ୍କୁ ଏବଂ ଏହି ସ୍ୱେଚ୍ଛାସେବୀ ସଂଗଠନ ଦୁଇଟି, ଗୋଟିଏ ଆହ୍ୱାନ ଏବଂ ଗୋଟିଏ ପ୍ରଗତି ଫାଉଣ୍ଡେସନ, ଏ ଦୁଇଟି ଫାଉଣ୍ଡେସନ, ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିରବଚ୍ଛିନ୍ନ ଭାବରେ ସେବା କାର୍ଯ୍ୟ ଜାରି ରଖିଛନ୍ତି। ସେଥିପାଇଁ ହାକରା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ଏଠି ମୁଁ କହିବି, ସେମାନେ ଯେଉଁ କାର୍ଯ୍ୟ ଜାରି ରଖିଛନ୍ତି ତାହା ଆଗାମୀ ଦିନରେ ଜାରି ରଖନ୍ତୁ ଏବଂ ତଳ ସ୍ତରର ଏଇ ସେବା କାର୍ଯ୍ୟକୁ, ତଳ ସ୍ତରରେ ଏହି ସେବା କାର୍ଯ୍ୟକୁ ସେମାନେ ଆଗାମୀ ଦିନରେ ମଧ୍ୟ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।